ତିନିଦିନିଆ ଓଡିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତିଙ୍କର ଆଜି ରହିଥିଲା ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ରାଉରକେଲା ଗସ୍ତରେ ଯାଇଛନ୍ତି। ଆଜି ସକାଳ 8:40ରେ ରାଜଭବନ ଛାଡ଼ି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ସେଇଠୁ ରାଉରକେଲା ଯାଇଥିଲେ। କିନ୍ତୁ ତାଙ୍କ ଧର୍ମପତ୍ନୀ ତାଙ୍କ ସହିତ ରାଉରକେଲା ଗସ୍ତରେ ଯାଇନାହାନ୍ତି, ସେ ଭୁବନେଶ୍ଵରରେ ରହିଛନ୍ତି। ସେ ଭୁବନେଶ୍ୱର ଥିବା ଅବସ୍ଥାରେ ଆଜି ଆସିଛନ୍ତି ଭୁବନେଶ୍ୱର ସ୍ଥିତ ଇସ୍କନ ମନ୍ଦିରରେ, ଇସ୍କନ ମନ୍ଦିର ଦର୍ଶନ ଆସିଛନ୍ତି। ରାଜଭବନରୁ ବାହାରିକି ବର୍ତ୍ତମାନ ତାଙ୍କର ଯେଉଁ ଗାଡ଼ିଟି, କାରକେଟଟି ଆସିକି ଇସ୍କନ ମନ୍ଦିରର ସାମ୍ନାରେ ଲାଗିଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ସେ ଆସିକି ଇସ୍କନ ମନ୍ଦିରରେ ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ଇସ୍କନ ମନ୍ଦିର ଟିକେ ଚତୁଃପାର୍ଶ୍ୱରେ ପୋଲିସ ଛାଉଣି କରାଯାଇଥିଲା। ପୋଲିସ ତା ନିଜ କବ୍ଜାକୁ ନେଇଯାଇଥିଲା ଏବଂ କୌଣସି ସାଧାରଣ ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯାଇନଥିଲା। ଏକ ଘଣ୍ଟା ପାଇଁ ସାଧାରଣ ଶ୍ରଦ୍ଧାଳୁଙ୍କର ଦର୍ଶନ ବା ବାରଣ ରହିଛି ଏବଂ ରାଷ୍ଟ୍ରପତିଙ୍କର ଧର୍ମପତ୍ନୀ ଏବଂ ତାଙ୍କର ସହଯୋଗୀ ମାନେ ଆସିବେ ଏବଂ ଦର୍ଶନ କରିବେ। ଇସ୍କନ ମନ୍ଦିରରେ କୃଷ୍ଣ ବଳରାମଙ୍କୁ ଦର୍ଶନ କରିବେ। ତାପରେ ପରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ନିତ୍ୟ ଗୌରା ଏବଂ ପ୍ରଭୁପାଦ, ଶ୍ରୀଲ ପ୍ରଭୁପାଦଙ୍କୁ ଦର୍ଶନ କରିବେ। ଦେଖିପାରୁଥିବେ ରାଷ୍ଟ୍ରପତିଙ୍କ ଧର୍ମପତ୍ନୀ ଏବଂ ତାଙ୍କର ADC ଏବଂ ତାଙ୍କର ସୁରକ୍ଷା କର୍ମୀ ଏବଂ ସମସ୍ତେ ତାଙ୍କୁ ନେଇକି ଯାଉଛନ୍ତି, ଦର୍ଶନ କରିବା ପାଇଁ ନେଇକି ଯାଉଛନ୍ତି। ଯେଉଁଟାକି ଆତ୍ମାରାମ ଦାସ, ଏଇ ଯେଉଁ ଇସ୍କନ ମନ୍ଦିରର ଯେ ମୁଖ୍ୟ ରହିଛନ୍ତି ଆତ୍ମାରାମ ଦାସ, ତାଙ୍କୁ ନେଇକି ଇସ୍କନ ମନ୍ଦିରରେ ଦର୍ଶନ କରାଇବେ। ତ ଦେଖିପାରୁଥିବେ, ଏହା ପୂର୍ବରୁ ମୁଁ ପୁଣି ଥରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ରାଷ୍ଟ୍ରପତିଙ୍କ ଧର୍ମପତ୍ନୀ ଆସିଛନ୍ତି ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀରେ ଥିବା ଇସ୍କନ ମନ୍ଦିରରେ, ଇସ୍କନ ମନ୍ଦିରକୁ ଆସିଛନ୍ତି। ଇସ୍କନ ମନ୍ଦିର ତାଙ୍କ ସହିତ ତାଙ୍କର ସୁରକ୍ଷା କର୍ମୀମାନେ ମଧ୍ୟ ଆସିଛନ୍ତି ଏବଂ ଏଇ ଯେଉଁ ମନ୍ଦିର ଆସିବା ପୂର୍ବରୁ ପୋଲିସ, କମିଶନରେଟ୍ ପୋଲିସ ପୁରା ମନ୍ଦିରକୁ କବ୍ଜା କରିନେଇଥିଲା। ସାଧାରଣ ଦର୍ଶନ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ପାଇଁ ବାରଣ କରାଯାଇଛି ଏକ ଘଣ୍ଟା ପାଇଁ। ତା ପୂର୍ବରୁ ଏଇଟା ଯେହେତୁ କୋଭିଡ଼ କଟକଣା ଚାଲିଛି, ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ କରାଯାଇଥିଲା ଏବଂ ସାଧାରଣ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଦର୍ଶନ ପାଇଁ ଏକ ଘଣ୍ଟା ପାଇଁ ବନ୍ଦ କରାଯାଇଛି। ଦେଖିପାରୁଥିବେ, ମୋର ସହଯୋଗୀ ପ୍ରଶାନ୍ତ ସାହୁ ଆପଣଙ୍କୁ ସିଧାସଳଖ ଏଠିକାର ଚିତ୍ର ଦେଖାଉଛନ୍ତି ଯେ ରାଷ୍ଟ୍ରପତି ଆଜି ଦ୍ୱିତୀୟ ଦିନରେ ରାଉରକେଲା ଯାଇଛନ୍ତି। ରାଉରକେଲାରେ ଯେଉଁଟାକି NIT ରହିଛି, NITର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ସମାବର୍ତ୍ତନ ଉତ୍ସବରେ ଯୋଗ ଦେଲା ପରେ ଅପରାହ୍ନରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଲୋକାର୍ପଣ କରିବେ। ସେଇଠୁ ପୁଣି 6:30କୁ ଭୁବନେଶ୍ୱର ପୁଣି ରାଜଭବନକୁ ଫେରିବେ। ତାଙ୍କ ଧର୍ମପତ୍ନୀ କିନ୍ତୁ ରାଷ୍ଟ୍ରପତିଙ୍କ ସହିତ ରାଉରକେଲା ଗସ୍ତରେ ଯାଇନାହାନ୍ତି, ସେ ଭୁବନେଶ୍ୱରରେ ରହିଛନ୍ତି, ରାଜଭବନରେ ରହିଥିଲେ। ରାଜଭବନରେ ରହିବା ପରେ ସେ ଇସ୍କନକୁ ଆସିଥିଲେ। ଇସ୍କନରୁ ସେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଯେଉଁଟାକି ଇସ୍କନରେ ଆପଣ ଜାଣିଥିବେ କୃଷ୍ଣ ବଳରାମ, ଯେଉଁଟାକି ମହାପ୍ରଭୁ କୃଷ୍ଣ ବଳରାମକୁ ଦର୍ଶନ କରୁଛନ୍ତି। କୃଷ୍ଣ ବଳରାମକୁ ଦର୍ଶନ, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଏଠି ପୂଜା ପାଉଥିବା ଶ୍ରୀଲ ପ୍ରଭୁପାଦ ଏବଂ ନିତ୍ୟ ଗୌରାଙ୍ଗକୁ ଦର୍ଶନ କରିବେ ଏବଂ ଫେରିବେ। ଯାହା ଏଠିକାର ଯେଉଁ ସେବକମାନେ ରହିଛନ୍ତି, ମୁଖ୍ୟ ସେବକ, ତାଙ୍କ ସହିତ ଆଲୋଚନା କରୁଥିଲି ଯେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଇସ୍କନଙ୍କର ଲାଇଫ୍ ଟାଇମ୍ ମେମ୍ବର, ଯେଉଁଟାକି ଆଜୀବନ ସଦସ୍ୟ। ଇସ୍କନଙ୍କର ସିଏ ହେଉଛନ୍ତି ଆଜୀବନ ସଦସ୍ୟ। ସେଇଥିପାଇଁ ସେ ଭୁବନେଶ୍ୱର ଆସିଥିଲେ, ଯେଉଁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଆସିବା ପରେ ତାଙ୍କ ଧର୍ମପତ୍ନୀ ଇସ୍କନ ଆସିଥିଲେ। ପାଖାପାଖି 10ଟା 10 ମିନିଟ୍ରେ ଆସିକି ଇସ୍କନ ମନ୍ଦିରରେ ପହଞ୍ଚିଥିଲେ। ଏହା ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ଇସ୍କନକୁ ଚାରିପଟେ ପୋଲିସ ଛାଉଣି କରାଯାଇଥିଲା, କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଥିଲା। ସାଧାରଣ ଶ୍ରଦ୍ଧାଳୁମାନେ ଯେଉଁମାନେ ପ୍ରତିଦିନ ଆସନ୍ତି, ସେମାନଙ୍କୁ ଏକ ଘଣ୍ଟା ପାଇଁ ବାରଣ କରାଯାଇଛି। ସେ ରାଷ୍ଟ୍ରପତିଙ୍କ ଧର୍ମପତ୍ନୀ ଦର୍ଶନ କରିକି ଫେରି ସାରିବା ପରେ ସାଧାରଣ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିବା ପାଇଁ ଅନୁମତି ଦିଆଯିବ। ତା ପୂର୍ବରୁ ମନ୍ଦିରଟାକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ କରାଯାଇଥିଲା। ସାନିଟାଇଜ୍ କରାଯିବା ପରେ ପୋଲିସ ଆସିକି ସବୁ ତାଙ୍କ ନିଜ କବ୍ଜାକୁ ନେଇଥିଲା ଏବଂ ଯାହା ସୂଚନା ରହୁଛି, ଯେତେବେଳେ ରାଷ୍ଟ୍ରପତିଙ୍କ ଧର୍ମପତ୍ନୀ ଆସିକି ଏଠି ପହଞ୍ଚିଲେ, କଡ଼ା ସୁରକ୍ଷା ବଳୟ ଭିତରେ ପହଞ୍ଚିଲେ, ତାଙ୍କର ଯେଉଁ ସୁରକ୍ଷାରେ ନିୟୋଜିତ ଥିବା ଅଫିସର୍ସ ମାନେ କୁହନ୍ତୁ, ADC କୁହନ୍ତୁ ଏବଂ ଓଡ଼ିଶା ପୋଲିସର ସାଦା ପୋଷାକଧାରୀ ପୋଲିସ କୁହନ୍ତୁ ଏବଂ ତାଙ୍କ ସହିତ ଆସିଥିବା କେନ୍ଦ୍ରରୁ ତାଙ୍କ ସୁରକ୍ଷାକର୍ମୀମାନେ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି।